ଶୀତରେ କରୋନା ବଢ଼ିବାର ସମ୍ଭାବନା ରହିଛି। ଶୀତ ସଂକ୍ରମଣ ବ୍ୟାପିବାରେ ସହାୟକ ହେଉଛି। ସଜାଗ ନ ରହିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ତେବେ ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଇଛି। ରାଜ୍ୟରେ ଦୈନିକ 1500 ସଂକ୍ରମିତଙ୍କ ସଂଖ୍ୟା ରହୁଛି। ତେବେ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ପାଖାପାଖି 100 ପହଞ୍ଚିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଟେଷ୍ଟ ହୋଇଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ 3ରୁ 4 ଜଣଙ୍କର ରିଇନଫେକ୍ସନ୍ ହୋଇଛି। ଯେହେତୁ ନୂଆ ଭାଇରସ, କିଛି କହିବା ମୁସ୍କିଲ ବୋଲି କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ଏଥିସହ ବିସିଜି ଟିକା ଦ୍ୱାରା କରୋନା ସଂକ୍ରମଣ ରୋକାଯିବା ନେଇ ଯେଉଁ ପରୀକ୍ଷା ନିରୀକ୍ଷା ଜାରି ରହିଛି ବୋଲି ସେ କହିଛନ୍ତି। ରାଜ୍ୟରେ ସେକେଣ୍ଡ ୱେଭ୍ ସମ୍ଭାବନା ଥିବାରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।
ସାଇଣ୍ଟିଫିକ୍ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି ଯେ ୱିଣ୍ଟର ସିଜନରେ ବଢ଼ିବାର ସମ୍ଭାବନା ଅଛି, ବଢ଼ିବାର ସମ୍ଭାବନା ଅଛି ଏଇଥିପାଇଁ କାରଣ ୱିଣ୍ଟର ସିଜନରେ କେବଳ କରୋନା ନୁହେଁ, ଅନ୍ୟ ଯେଉଁ ରେସ୍ପିରେଟରୀ ଡିଜିଜ୍ ଗୁଡ଼ା, ଧରନ୍ତୁ ଆପଣଙ୍କର ଇନଫ୍ଲୁଏନ୍ସା ହେଲା କି ଅନ୍ୟ କୌଣସି ଡିଜିଜ୍ ଗୁଡ଼ା ବି ବେଶୀ ହେବାର ଚାନ୍ସ ଅଛି। ତେଣୁ ସେଇଥିପାଇଁ ସମସ୍ତଙ୍କର ଟିକେ ଗୋଟେ ଲୋକମାନେ ଟିକେ ଆଶା କରୁଛନ୍ତି ଯେ ଆମର ଯଦି ଅନ୍ୟ କୌଣସି ଡିଜିଜ୍ ହେଲା, ତାପରେ ବଢ଼ିଯାଇପାରେ। କିନ୍ତୁ ଏଇଟା ବଢ଼ିବ କି କମିବ, ଏଇଟା ଆମମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆମେମାନେ ପୁଣି ସଚେତନ ହେଇକି ରହିବା, ସେଇ ଯେମିତି ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି, ମାନେ ନିଜକୁ ଟିକେ ଭଲ ଭାବରେ ସାବଧାନ ହେଇକି ରହିବା, ସେଟା ଆମ ଉପରେ ଡିପେଣ୍ଡ କରୁଛି କେତେ ଆମେ ସେଟାକୁ ବଢ଼ିବାକୁ ଦେବା କି କମିବାକୁ ଦେବା।